ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଆମ ଦେଶ ଓ ଆମ ପୃଥିବୀ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତାହା ସହିତ ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତାହେଲେ ପିଲାମାନେ, ତୁମ ନିଜ ନିଜ ବହି ଦେଖ। ପ୍ରଥମେ ଗ୍ଲୋବଟିକୁ ଭଲକି ଲକ୍ଷ୍ୟ କରିବ। ଗ୍ଲୋବଟିକୁ ଦେଖ ଓ ସେଥିରେ ଯାହା ସବୁ ଦେଖୁଛ ଲେଖ କହିଛେ ନା। ଗ୍ଲୋବଟି ଦେଖୁଛ ତ? ଦେଖ, ଗ୍ଲୋବଟିରେ ଆମେ ପୃଥିବୀର ସ୍ଥଳଭାଗ, ଜଳଭାଗ, ମହାଦେଶ, ମହାସାଗର, ବିଭିନ୍ନ ଦେଶର ଭୂମିରୂପ, ଜଳବାୟୁ, ମୃତ୍ତିକା ଓ ଉଦ୍ଭିଦ ଆଦିର ଚିତ୍ର ଦେଖୁଛୁ। ଦେଖୁଛୁ ନା ନାହିଁ? ଦେଖୁଛୁ। ଗ୍ଲୋବ ଉପରେ ଠିକ୍ ମଧ୍ୟ ଭାଗରେ ଥିବା ବିଷୁବବୃତ୍ତ ପୃଥିବୀକୁ ଦୁଇ ଭାଗରେ ଭାଗ କରୁଛି। ଏହି ବୃତ୍ତର ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଓ ତଳ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଦେଖୁଛ, ଉପର ଭାଗଟା ହେଉଛି ଉତ୍ତର ଗୋଲାର୍ଦ୍ଧ ଓ ତଳ ଭାଗଟା ହେଉଛି କ'ଣ? ଦକ୍ଷିଣ ଗୋଲାର୍ଦ୍ଧ। ଉଭୟ ଗୋଲାର୍ଦ୍ଧରେ ଆହୁରି ଅନେକ ବୃତ୍ତ ଅଙ୍କାଯାଇଛି। ବିଷୁବବୃତ୍ତର ଉଭୟ ପାର୍ଶ୍ୱରେ ଅଳ୍ପ ଦୂରରେ ସମାନ ବ୍ୟବଧାନରେ ଗୋଟିଏ ଗୋଟିଏ ବୃତ୍ତ ରହିଛି। ଦେଖୁଛ, ଉତ୍ତର ଭାଗରେ ଥିବା ବୃତ୍ତକୁ କର୍କଟ କ୍ରାନ୍ତି ଓ ଦକ୍ଷିଣ ଭାଗରେ ଥିବା ବୃତ୍ତକୁ ମକର କ୍ରାନ୍ତି ମଧ୍ୟ କୁହାଯାଇଥାଏ। ଉତ୍ତର ଗୋଲାର୍ଦ୍ଧରେ ପ୍ରାନ୍ତକୁ ସୁମେରୁ ବା ଉତ୍ତର ମେରୁ ଓ ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କୁମେରୁ ବା ଦକ୍ଷିଣ ମେରୁ କୁହାଯାଏ। ସୁମେରୁ ନିକଟରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ ଓ କୁମେରୁ ନିକଟରେ ଥିବା ବୃତ୍ତକୁ କୁମେରୁ ବୃତ୍ତ ମଧ୍ୟ କୁହାଯାଇଥାଏ। ତାହେଲେ ସୁମେରୁ ବୃତ୍ତକୁ ସୁମେରୁ ପର୍ଯ୍ୟନ୍ତ ଓ କୁମେରୁ ବୃତ୍ତକୁ କୁମେରୁ ପର୍ଯ୍ୟନ୍ତ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ମେରୁ ଅଞ୍ଚଳ କୁହାଯାଏ। ପୃଥିବୀ ଉପରେ କୁମେରୁ ବୃତ୍ତ ବା ସୁମେରୁ ବୃତ୍ତ ଦେଖିବାକୁ ମିଳେ ନାହିଁ। ଏଗୁଡ଼ିକ କେବଳ କଳ୍ପନା କରାଯାଇ ଗ୍ଲୋବ ମାନଚିତ୍ରରେ ଅଙ୍କନ କରାଯାଇଛି। ଗ୍ଲୋବରେ ଦିଆଯାଇଥିବା ବିଭିନ୍ନ ରଙ୍ଗଗୁଡ଼ିକ ମଧ୍ୟରୁ ନୀଳ ରଙ୍ଗ କ'ଣ ଜଳଭାଗକୁ ସୂଚାଇଥାଏ। ସ୍ଥଳଭାଗକୁ ସବୁଜ, ବାଦାମୀ, ହଳଦିଆ ରଙ୍ଗ ଦ୍ୱାରା ସୂଚିତ କରାଯାଇଛି। ମନେ ରଖ, ବଡ଼ ବଡ଼ ଜଳଭାଗ ଥିବା ଅଞ୍ଚଳଗୁଡ଼ିକୁ ମହାସାଗର ବା ସାଗର କୁହାଯାଏ ଓ ବଡ଼ ବଡ଼ ସ୍ଥଳଭାଗ ଗୁଡ଼ିକୁ ମହାଦେଶ କୁହାଯାଇଥାଏ। ବର୍ତ୍ତମାନ ଦେଖ, ତୁମର କ୍ୱେଶ୍ଚନ୍ ଅଛି, ଗ୍ଲୋବକୁ ଦେଖି ମହାସାଗର ଗୁଡ଼ିକ ଚିହ୍ନାଅ ଓ ସେଗୁଡ଼ିକର ନାମ ଲେଖ କହିଛି। 1ରେ ଦେଇଛି ନା ପ୍ରଶାନ୍ତ ମହାସାଗର, 2ରେ କ'ଣ ଲେଖିବା? ଆଟଲାଣ୍ଟିକ୍ ମହାସାଗର, 3ରେ ଭାରତ ମହାସାଗର, 4ରେ ଉତ୍ତର ମହାସାଗର, 5ରେ ଦକ୍ଷିଣ ମହାସାଗର। ତା ତଳକୁ ଦେଖ, ଗ୍ଲୋବକୁ ଦେଖି ମହାଦେଶ ଗୁଡ଼ିକ ଚିହ୍ନାଅ ଓ ଲେଖ କହିଛି। ମହାଦେଶ ଗୁଡ଼ିକ କ'ଣରେ? ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଓ ଆଣ୍ଟାର୍କଟିକା। ତାପରେ କ'ଣ କହିଛି ଦେଖ ନା, ଆଉ ଥରେ ଗ୍ଲୋବ ବା ମାନଚିତ୍ରକୁ ଦେଖ, ସେଥିରେ ଏସିଆ ମହାଦେଶକୁ ଦେଖ, ଆମ ଦେଶକୁ ଚିହ୍ନାଅ କହିଛି। ଏଇଟା ଦେଖ, ପୃଥିବୀର ରାଜନୈତିକ ମାନଚିତ୍ର। ଏବେ ଭାରତ ଚାରିପଟେ କେଉଁ କେଉଁ ଦେଶ, ସାଗର, ମହାସାଗର ଅଛି ଚିହ୍ନଟ କର, ସେଗୁଡ଼ିକ ନାମ ତଳେ ଲେଖ କହିଛି। ତାହେଲେ କେଉଁ ଦେଶ? ପାକିସ୍ତାନ, ବଙ୍ଗଳାଦେଶ, ଚୀନ, ମିଆଁମାର, ନେପାଳ, ଶ୍ରୀଲଙ୍କା, ଭୁଟାନ। ସାଗର ଆଉ ମହାସାଗର କହିଛି ନା, ଆରବ ସାଗର, ବଙ୍ଗୋପସାଗର ଆଉ ଭାରତ ମହାସାଗର। ତାହେଲେ ଭାରତର ଦକ୍ଷିଣ ଅଂଶ ଅଣଓସାରିଆ ହୋଇ ଜଳଭାଗକୁ ପ୍ରବେଶ କରିଛି। ଭାରତର ତିନି ପଟରେ ଜଳଭାଗ ଅଛି, ସେଗୁଡ଼ିକ ହେଲା ଆରବ ସାଗର, ବଙ୍ଗୋପସାଗର ଆଉ ଭାରତ ମହାସାଗର। ମନେ ରଖ, ଏସିଆ ମହାଦେଶର ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ। ଭାରତର ମୁଖ୍ୟ ସ୍ଥଳଭାଗକୁ ଅଲଗା ହୋଇ ଛୋଟ ସ୍ଥଳଭାଗଟି ବଙ୍ଗୋପସାଗରରେ ଅଛି। ତାହାର ନାମ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏହି ସ୍ଥଳଭାଗର ଚାରିପଟେ ଜଳଭାଗ ଥିବାରୁ ଏହାକୁ ଦ୍ୱୀପପୁଞ୍ଜ କୁହାଯାଇଥାଏ। ସେହିଭଳି ଭାରତରେ ସ୍ଥଳଭାଗର ଆଉ ଏକ ଅଂଶ ଆରବ ସାଗରରେ ଅଛି, ତାର ନାମ ହେଉଛି ଲାକ୍ଷାଦ୍ୱୀପ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି? କୋଠରୀରେ ଠିକ୍ ଉତ୍ତରଟି ଗୋଟିଏ ବା ଦୁଇଟି ଶବ୍ଦରେ ଲେଖ। କ ନମ୍ବର, ଭାରତ କେଉଁ ମହାଦେଶରେ ଅଛି? ଏସିଆ ମହାଦେଶରେ ଅଛି। ଖ ନମ୍ବର, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ନା ମକର କ୍ରାନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ଗ ନମ୍ବର, କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ନା କର୍କଟ କ୍ରାନ୍ତି ଉତ୍ତର ଗୋଲାର୍ଦ୍ଧରେ ଅଛି। ଘ ନମ୍ବର ଦେଖ, ଭାରତ ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶର ନାମ କ'ଣ? ପାକିସ୍ତାନ। ଅ ନମ୍ବର, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ ବିଷୁବବୃତ୍ତ। ଚ ନମ୍ବର ଦେଖ, ଗ୍ଲୋବରେ ଜଳଭାଗ ସୂଚାଉଥିବା ରଙ୍ଗ କ'ଣ? ନା ନୀଳ ରଙ୍ଗ, ପୂର୍ବରେ ଶୁଣିଛ।
ତାପରେ 6 ନମ୍ବର, ଗ୍ଲୋବରେ ସୁମେରୁର ଦକ୍ଷିଣକୁ କେଉଁ ବୃତ୍ତ ଅଛି ନା କୁମେରୁ ବୃତ୍ତ ଅଛି। 2 ନମ୍ବର ଦେଖ, ଆମ ପୃଥିବୀରେ ଥିବା ମହାଦେଶ ଓ ମହାସାଗର ଗୁଡ଼ିକର ନାମ ଲେଖ କହିଛି ନା। ମହାଦେଶ ଗୁଡ଼ିକ ହେଲା ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଆଉ ଆଣ୍ଟାର୍କଟିକା। ମହାସାଗର ଗୁଡ଼ିକ ହେଲା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଆଉ ଦକ୍ଷିଣ ମହାସାଗର। 3 ନମ୍ବର ଦେଖ, ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରରେ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ, ବିଷୁବରେଖା, କୁମେରୁ ବୃତ୍ତ, ସୁମେରୁ ବୃତ୍ତର ନାମ ଲେଖ। ଚିତ୍ରରେ ମୁଁ ଲେଖିଦେଉଛି, ତୁମେମାନେ ଦେଖି ଦେଖି ଲେଖିନେବ। ଦେଖୁଛ ଚିତ୍ରଟି? 4 ନମ୍ବର ଦେଖ, ଭାରତର ସୀମାକୁ ଲାଗିଥିବା ଦେଶର ନାମ, ସାଗରର ନାମ ଓ ମହାସାଗରର ନାମ ଲେଖ କହିଛି। ଦେଶର ନାମ କ'ଣ? ପାକିସ୍ତାନ, ବଙ୍ଗଳାଦେଶ, ଚୀନ, ମିଆଁମାର, ନେପାଳ, ଶ୍ରୀଲଙ୍କା, ଭୁଟାନ। ସାଗର ମହାସାଗର ଆରବ ସାଗର, ବଙ୍ଗୋପସାଗର ଆଉ ଭାରତ ମହାସାଗର। 5 ନମ୍ବର ଦେଖ, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖ କହିଛି। କ ନମ୍ବର, ବିଷୁବରେଖା, ମକର କ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ। ଅଲଗା କେଉଁଟା ନା ସୁମେରୁ। ଖ ନମ୍ବର ଦେଖ, ୟୁରୋପ, ଆଫ୍ରିକା, ପାକିସ୍ତାନ, ଅଷ୍ଟ୍ରେଲିଆ। ଅଲଗା କେଉଁଟାରେ? ପାକିସ୍ତାନ ଅଲଗା। ଗ ନମ୍ବର ଦେଖ, ଚୀନ, ମିଆଁମାର, ବଙ୍ଗଳାଦେଶ, ଥାଇଲାଣ୍ଡ। ଅଲଗା କେଉଁଟା ନା ଥାଇଲାଣ୍ଡ। 6 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। ପୃଥିବୀରେ ଡେସ୍ଟି ମହାଦେଶ ଅଛି? କେତୋଟି? 7ଟି। ଖ ନମ୍ବର, ପୃଥିବୀରେ ଡେସ୍ଟି ମହାସାଗର ଅଛି ନା 5ଟି ମହାସାଗର ଅଛି। ଗ ନମ୍ବର, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ଡେସ୍ କ'ଣ ନା ଭାରତ ମହାସାଗର। ଘ ନମ୍ବର, ପୃଥିବୀର ଜଳ ପ୍ରାୟ ଡେସ୍ ଭାଗ ଓ ସ୍ଥଳ ପ୍ରାୟ ଡେସ୍ ନା 3 ଭାଗ ହେଉଛି କ'ଣ ଜଳ ଆଉ 1 ଭାଗ ହେଉଛି ସ୍ଥଳ। ଉ ନମ୍ବର, ପୃଥିବୀରେ ଡେସ୍ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। କେଉଁ ମହାଦେଶ ନା ଦକ୍ଷିଣ ଆମେରିକା ବା ଆଫ୍ରିକା। ଚ ନମ୍ବର, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ଡେସ୍ ଭାରତ ମହାସାଗର। 7 ନମ୍ବର ଦେଖ, ଭୂଗୋଳକୁ ଦେଖି ନିମ୍ନ ସାରଣୀରେ କେଉଁ ମହାଦେଶ କେଉଁ ଗୋଲାର୍ଦ୍ଧରେ ଅଛି ଲେଖ ଓ କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି ଲେଖ କହିଛି। ଦେଖ, ଗୋଲାର୍ଦ୍ଧର ନାମ ଅଛି ନା ଉତ୍ତର ଗୋଲାର୍ଦ୍ଧ। ମହାଦେଶର ନାମ କ'ଣ ଲେଖିବା ନା ଉତ୍ତର ଆମେରିକା, ୟୁରୋପ, ଏସିଆ। ତା ତଳକୁ କ'ଣ ଅଛି? ଦକ୍ଷିଣ ଗୋଲାର୍ଦ୍ଧ। କ'ଣ ଲେଖିବା ମହାଦେଶ ନା ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ। ତା ତଳକୁ ଦେଖ, ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ ଅଛି। ତାହେଲେ ମହାଦେଶର ନାମ କ'ଣ ନା ଦକ୍ଷିଣ ଆମେରିକା ଆଉ ଆଫ୍ରିକା।